ବିଜେପିକୁ ମହଙ୍ଗା ପଡ଼ିଛି ନୂଆ କୃଷି ବିଲ୍। ଆରମ୍ଭରୁ ଏ ବିଲ୍କୁ ବିରୋଧ କରିଆସୁଥିବା ସାଥୀ ଦଳ ତଥା ଏନ୍ଡିଏର ପ୍ରମୁଖ ସହଯୋଗୀ ଶିରୋମଣି ଅକାଳୀ ଦଳ ଆଜି ଏନ୍ଡିଏର ହାତ ଛାଡ଼ିଛି। ଏନେଇ କିଛି ସମୟ ତଳେ ଘୋଷଣା କରିଛନ୍ତି ଦଳୀୟ ସୁପ୍ରିମୋ ସୁଖବୀର ସିଂ ବାଦଲ। ଦଳର କୋର୍ କମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ କୃଷି ବିଲ୍କୁ ବିରୋଧ କରି ପୂର୍ବରୁ ଦଳୀୟ ସାଂସଦ ହରସିମରତ କୌର ମନ୍ତ୍ରୀ ପଦ ଛାଡ଼ିଥିଲେ। ନୂଆ କୃଷି ବିଲ୍ ଆସିଲେ ଦେଶର ଚାଷୀମାନେ ଅନେକ ସମସ୍ୟାରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି ଅକାଳୀ ଦଳର ପ୍ରମୁଖ ନେତାମାନେ। ଏନ୍ଡିଏର ବହୁ ପୁରୁଣା ସାଥୀ ଦଳ ହେଉଛି ଶିରୋମଣି ଅକାଳୀ ଦଳ। କିନ୍ତୁ ଏବେ କୃଷି ବିଲ୍କୁ ବିରୋଧ କରି ଏନ୍ଡିଏର ହାତ ଛାଡ଼ିଛନ୍ତି ସୁଖବୀର ସିଂ ବାଦଲ। ଗୁରୁତ୍ୱପୂର୍ଣ୍ଣ ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ଏକ ବଡ଼ ଝଟକା ଏନ୍ଡିଏକୁ। ପ୍ରମୁଖ ସହଯୋଗୀ ତଥା ସର୍ବପୁରାତନ ସହଯୋଗୀ ଶିରୋମଣି ଅକାଳୀ ଦଳ ହାତ ଛାଡ଼ିଛି ଏବଂ କୃଷି ବିଲ୍କୁ ବିରୋଧ କରି।
ଦେଖନ୍ତୁ ଅବିନାଶ, 22 ବର୍ଷର ଗୋଟିଏ ସର୍ବପୁରାତନ ଏନଡିଏର ସହଯୋଗୀ ଦଳ ଅକାଳୀ ଶିରୋମଣି ଦଳ କଥା ଯାହା ଆମେ କହୁଛେ, ସେ 22 ବର୍ଷର, ଦୀର୍ଘ 22 ବର୍ଷ ଧରି ଏନଡିଏ ସହିତ ସାମିଲ ହୋଇଥିବା ସହିତ ବା ବିଜେପିର ପ୍ରମୁଖ ଦଳ ଥିବା ଅକାଳୀ ଦଳ ଆଜି ସନ୍ଧ୍ୟାରେ ତାର ନିଜର କୋର କମିଟି ଦଳ ଭିତରେ ଗୋଟିଏ ମାରାଥନ ମିଟିଂ ଚାଲିଥିଲା ଏବଂ ପରିଶେଷରେ ଆଜି ସନ୍ଧ୍ୟାବେଳେ ଗୋଟିଏ ଦୀର୍ଘ 4 ଘଣ୍ଟାର ମିଟିଂ ଚାଲିଥିଲା ଏବଂ ସେଇ ମିଟିଂରେ ସ୍ୟାଡର ପ୍ରେସିଡେଣ୍ଟ ବା ଅକାଳୀ ଶିରୋମଣି ଦଳର ପ୍ରେସିଡେଣ୍ଟ ସେ କହିଥିଲେ ଯେ ଏନଡିଏ ଛାଡିବାକୁ ଆମେ ବାଧ୍ୟ ହଉଛୁ, କାରଣ 10 ଦିନ ତଳେ ଯଦି ଆପଣ ପକାଇବେ ଯେ ଏନଡିଏରେ ଅକାଳୀ ଶିରୋମଣି ଦଳ ପକ୍ଷରୁ ସାମିଲ ହୋଇଥିବା ଏକମାତ୍ର ସାଂସଦ ମନ୍ତ୍ରୀ ମଧ୍ୟ ହୋଇଥିଲେ ହରସିମରତ କୌର, ସେ ମଧ୍ୟ ତଳେ ଇସ୍ତଫା ଦେଇଥିଲେ କୃଷି ବିଲ୍କୁ ବିରୋଧ କରି। କୃଷି ବିଲ୍କୁ ବିରୋଧ କରି ଯେଉଁଭଳି ଆନ୍ଦୋଳନ ବର୍ତ୍ତମାନ ଦେଶବ୍ୟାପୀ ଚାଲିଛି ଏବଂ ତା ତୀବ୍ର ରୂପ ନେଇଛି ପଞ୍ଜାବ ଆଉ ହରିୟାଣାରେ ଯଦି ବର୍ତ୍ତମାନ ଆମେ ଦେଖିବା। ତେଣୁ ଏଭଳି ପରିସ୍ଥିତିରେ କୌଣସି, ଯେହେତୁ ଆଗକୁ 2022ରେ ନିର୍ବାଚନ ଅଛି ପଞ୍ଜାବରେ, ତେଣୁ ଫାର୍ମର ମାନଙ୍କର ଯୋଉ ମୁଦ୍ଦା ରହିଛି ତାକୁ ହାତ ଛଡା କରିବାକୁ ଜମା ଅକାଳୀ ଶିରୋମଣି ଦଳ ଚାହିଁବନି କିମ୍ବା କୌଣସି ଦଳ ମଧ୍ୟ ଚାହିଁବନି। ତେଣୁ ସେଇ ପ୍ରସଙ୍ଗରେ ଯଦି ଆମେ ଦେଖିବା, ବାଧ୍ୟ ହୋଇ ଇସ୍ତଫା ଦେବାକୁ ପଡିଥିଲା ହରସିମରତ କୌରଙ୍କୁ ଏବଂ ସେଇ ପାର୍ଟି ତାର ଆଭିମୁଖ୍ୟକୁ, କୃଷକ ଆନ୍ଦୋଳନ ଆଭିମୁଖ୍ୟକୁ ଜୋରଦାର କରିବା ପାଇଁ ଏବଂ କୃଷି ବିଲ୍କୁ ବିରୋଧ କରି ସେଥିପାଇଁ ଆଜି ପରିଶେଷରେ ବାଧ୍ୟ ହୋଇ ଯୋଉ ଦିନ ତମାମର ମାରାଥନ ମିଟିଂ ଏବଂ ଶେଷରେ ସନ୍ଧ୍ୟାବେଳେ 4 ଘଣ୍ଟାର ମିଟିଂ ପରେ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଏନଡିଏ ସେମାନେ ଛାଡିଦେବେ। ତେଣୁ କାରଣ ଯଦି ଏନଡିଏ କଥା ଯାହା ଅନେକ ବିରୋଧୀ ଦଳ ଯାହା କହିଛନ୍ତି ଏମଏସପି କୁ ନେଇ, ସେଇଭଳି ପ୍ରସଙ୍ଗକୁ ମଧ୍ୟ କଣ୍ଟ୍ରାକ୍ଟ ଫାର୍ମିଂ ଏମଏସପି ନେଇକରି ମଧ୍ୟ ଅକାଳୀ ଶିରୋମଣି ଦଳ ପ୍ରଶ୍ନ ଉଠାଇଥିଲା। କିନ୍ତୁ ତାର କହିଛି, ତାର ପ୍ରେସ ମିଟିଂରେ ସେଇ ଦଳ ପକ୍ଷରୁ କୁହାଯାଇଛି ଯେ ବାରମ୍ବାର କୃଷି ବିଲ୍କୁ ବିରୋଧ କରାଯାଇଥିଲା ଏବଂ ଅନୁରୋଧ କରାଯାଇଥିଲା ବିଜେପି ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଯେ ସିଲେକ୍ଟ କମିଟି ଏବଂ ଷ୍ଟାଣ୍ଡିଂ କମିଟିକୁ, ରାଜ୍ୟସଭାର ସିଲେକ୍ଟ କମିଟି ଏବଂ ଲୋକସଭାର ଷ୍ଟାଣ୍ଡିଂ
ନିଶ୍ଚିତ ଭାବରେ।
ପଠାଇବା ପାଇଁ, କିନ୍ତୁ ପଠାଇ ନଥିଲେ। ଏବଂ ସେଇଭଳି ଏକ୍ସକ୍ଲୁଡିଂ କରିବାକୁ ପଞ୍ଜାବୀ ଲାଙ୍ଗୁଏଜକୁ ଜାମ୍ମୁ ଆଣ୍ଡ କାଶ୍ମୀରରୁ ଅଫିସିଆଲ ଲାଙ୍ଗୁଏଜରୁ, ତାହା ମଧ୍ୟ ଶୁଣି ନଥିଲେ। ତେଣୁ ପରିଶେଷରେ ଗୋଟିଏ କ୍ଲିୟର ମେସେଜ,
ବଡ଼ ନିଷ୍ପତ୍ତି ନେଇଛନ୍ତି ଦଳ ପକ୍ଷରୁ। ନିଶ୍ଚିତ ଭାବରେ ବିଭୂତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ପତି ଥିଲେ, ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଅକାଳୀ ଦଳର ଚିଫ୍ ସୁଖବିନ୍ଦର ସିଂ ବାଦଲ ସ୍ପଷ୍ଟ କରିଦେଇଛନ୍ତି, ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ ବା ଏନ୍ଡିଏ ସହିତ ଆଉ ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ ରହିବ ନାହିଁ। ଦୀର୍ଘ 22 ବର୍ଷର ସମ୍ପର୍କ ଛିନ୍ନ କଲା ଅକାଳୀ ଦଳ। ଏନ୍ଡିଏର ଏକ ପ୍ରମୁଖ ତଥା ସର୍ବପୁରାତନ ସହଯୋଗୀ ଥିଲା, ଯାହା ଏ କୃଷି ବିଲ୍କୁ ବିରୋଧ କରି ୟା ପୂର୍ବରୁ ଦଳର ସାଂସଦ ଇସ୍ତଫା ଦେଇଥିଲେ ଏବଂ ମନ୍ତ୍ରୀ ପଦରୁ, ଏବଂ ଏବେ ପାର୍ଟିର ଯେଉଁ ଷ୍ଟାଣ୍ଡ ରହିଛି, 4 ଘଣ୍ଟାର ମାରାଥନ ବୈଠକ ପରେ ସେମାନେ ମେଣ୍ଟରୁ ଓହରି ଯାଇଛନ୍ତି।